ଯେହେତୁ ମୁଁ ଡ୍ୟାନ୍ସ ପ୍ୟାଟର୍ନ ଗୀତ ଗାଏ ମୁଁ କହୁଥିଲି, ତ ସେଇଟା ଅଛି କ'ଣ, ଏଠି ତ ମ୍ୟୁଜିକ୍ ନାହିଁ, ସେମିତି ଭଲ ଲାଗିବନି, ତଥାପି ଗାଉଛି। ଯେମିତି ଅରିଜିନାଲି ଗୀତଟା ଅଛି, ମିଲି ଛାଡ଼ିଦେଲା ତତେ ଲୋ, ଝିଲି ଛାଡ଼ିଦେଲା ତତେ, ପଟେଇଲି ଗରି ତତେ ଲୋ, ପଟେଇଲି ଗରି ତତେ, କୋଉଠି ବଲସ ପକା ମତେ ବୁଲେଇ ସିନେମା ଦେଖା, କୋଉଠି ବଲସ ପକା ମତେ ବୁଲେଇ ସିନେମା ଦେଖା, ସାରି ଦେଲୁଣି ମୋ ଟଙ୍କା ଲୋ ଗୋରି, ସାରି ଦେଲୁଣି ମୋ ଟଙ୍କା, ଭଲରେ ଭଲରେ ହେଇଟି ଭଲରେ ଭଲରେ ନ ଆସିବୁ ଯଦି ମୋ ସାଥିରେ। ଏଇଟା ଯଦି ନିମାଇଁ ହରିଚନ୍ଦନ ଗାଇବେ ତ କେମିତି ଗାଇବେ? ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ ଲୋ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ ଲୋ, ଭଲରେ ଭଲରେ ରାଜି, ଭଲରେ ଭଲରେ ରାଜି ନହେଲୁ ମୋ କଥାରେ, ବୋତଲ ଭାଙ୍ଗିବି ଗୋରି। ଟ୍ରାଏ କରେ, କିନ୍ତୁ ଯାହା ଦର୍ଶକମାନେ କହିବେ।
ଆପଣ ନିମାଇଁ ହରିଚନ୍ଦନ କଣ୍ଠରେ ଗାଉଛନ୍ତି, କେହି କିଛି କମ୍ପ୍ଲେନ୍ କରିନାହାନ୍ତି କି ଲାଇକ୍?
ନା, ଏଇଟା ମୁଁ ଯେତିକି ଷ୍ଟେଜ୍ରେ ଗାଇଛି ବହୁତ ଲାଇକ୍ କରନ୍ତି, ଡିସଲାଇକ୍ ତ ନୁହେଁ। କାରଣ ନିମାଇଁ ହରିଚନ୍ଦନ ଯେହେତୁ ମେଲ୍, ମୁଁ ଫିମେଲ୍, ମୁଁ ଗାଇବା ପାଇଁ ଟ୍ରାଏ କରେ। ମୁଁ ଏଇ ଗୀତ ଗାଇବା ପୂର୍ବରୁ ବି କୁହେ, ମୁଁ ଗୋଟେ ଏତେ ବଡ଼ ଭଜନ ବିଶିଷ୍ଟ ଭଜନ କଣ୍ଠଶିଳ୍ପୀଙ୍କର ଗାଇବି, ମୁଁ ଟ୍ରାଏ କରୁଛି, ଆଉ ଭୁଲ ହେଲେ ମୋତେ କ୍ଷମା କରିବେ କହିକି ମୁଁ ଗାଏ। ବହୁତ ଲାଇକ୍ କରନ୍ତି ଦର୍ଶକ। ସାଧବ ବହୁକୁ ମାଟି ଭଲ ପାଏ ଯେତେ, ମୁଁ ତତେ ଭଲ ପାଏ ସେତେ, ଭସା ମେଘଟେ ଆକାଶେ ଭାସି ଗଲେ ମୁଁ ଦୂରକୁ କାହିଁ, ମୁଁ କହିବି, ମୁଁ କହିବି, ମୁଁ କହିବି, ନେଇଯାରେ ମେଘ ମତେ, ନେଇଯାରେ ମେଘ ମତେ, ମତେ, ମତେ।
ବଢ଼ିଆ।
ସାତ ରଙ୍ଗରୁ ରଙ୍ଗ ଆଣିଲି, ମନ ବୁଝିଲାନି ଯେତେ ଲେଖିଲି, ଯେତେ ଲେଖିଲି, ଯେତେ ଲେଖିଲି, ନା ସବୁଜରେ ନା ସୁନେଲିରେ ନା ଗୋଲାପୀରେ ନା ରୂପେଲିରେ, ଆ ଦେଖିବୁ ଆ ଆ ଆ, ରକତେ ଲେଖିଛି ନା, ମୁଁ ରକତେ ଲେଖିଛି ନା, ରକତେ ଲେଖିଛି ନା, ମୁଁ ରକତେ ଲେଖିଛି ନା। ନମସ୍କାର, ମୁଁ ସସ୍ମିତା ନାୟକ, ସମସ୍ତେ ଲିଜା ନାଁରେ ଜାଣିଛନ୍ତି। ମୁଁ ବର୍ତ୍ତମାନ ଗୌରୀ ପାର୍ଟିରେ ସିଙ୍ଗର ଅଛି।
ମ୍ୟାଡ଼ାମ୍, ଏଇ ସିଙ୍ଗିଂ ଲାଇନ୍ କେତେ ବର୍ଷ ହେଇଗଲା?
ସିଙ୍ଗିଂ ତ ମୁଁ ଛୋଟ ଥିଲାବେଳୁ ଗୀତ ଗାଇ ଆସୁଛି, ଯେତେବେଳେ LKG UKG ପଢ଼ୁଥିଲି ସେଇ ଟାଇମ୍ରୁ। ତ ଯାତ୍ରା ଇଣ୍ଡଷ୍ଟ୍ରିକି ମୁଁ ଏଣ୍ଟ୍ରି କରିଛି ମାତ୍ର 2 ବର୍ଷ ହେବ। ପ୍ରଥମେ ପାର୍ବତୀରେ ଥିଲି, ଏବେ ଗୌରୀରେ ଚାଲିଛି।
ମ୍ୟାଡ଼ାମ୍, ଯାତ୍ରାକୁ ଆସିବାକୁ କାହିଁକି ମନ ବଳେଇଲା?
ଯାତ୍ରାରେ ସେମିତି କିଛି ପ୍ଲାନ୍ ନଥିଲା। ମୁଁ ତ PG କରିସାରିଲା ପରେ ପାଠରେ PG କରିଛି MSW। ମୁଁ ଜବ୍ କରୁଥିଲି। ଜବ୍ କଲା ପରେ ମୋ ସାନ ଭଉଣୀ ଯେତେବେଳେ ଯାତ୍ରା ଲାଇନ୍କୁ ଆସିଲା, ତ ମୋର ବି ଇଚ୍ଛା ହେଲା, ମୁଁ ରାତାରାତି ରିଜାଇନ୍ ଦେଇକି ମୁଁ ଯାତ୍ରାକୁ ପଳେଇ ଆସିଲି।
ଜବ୍ ଛାଡ଼ିକି ଯାତ୍ରାକୁ, ଏଇଟା ଗୋଟେ ନିଶା।
ଆଜ୍ଞା, ଯାହା ମାନେ କ'ଣ କହିବି, କଳା ଅଛି ଦେହରେ ତ ରହିପାରିଲିନି। ଯାହା ଦେହରେ କଳା ଅଛି ସେ ହିଁ କହିପାରିବ। କଳାକାର ମୋ ହାତରେ ମାଇକ୍ରୋଫୋନ୍ ମୁଁ ଧରିବି, ମୁଁ ସିଷ୍ଟମ୍ ପାଖରେ କାହିଁ ବସିକି କମ୍ପ୍ୟୁଟର ଚଲେଇବି, ସେଇ ଟାଇପ୍ର କଥା। ଆଉ
ମ୍ୟାଡ଼ାମ୍, ଆପଣ କେବେ ଭାବିଥିଲେ ଯେ ମୁଁ ଯାତ୍ରାରେ ଗୀତ ଗାଇବି ବୋଲି?
ଭାବି ତ ନଥିଲି ଯାତ୍ରାରେ ଗୀତ ଗାଇବି କି ଗୀତଟାକୁ ମୁଁ ସବୁଦିନ ପାଇଁ ରଖିବି, ସେଇଟା ପ୍ଲାନ୍ ନଥିଲା। ସେଇଟା ଏମିତି ହଉ ହଉ ହେଇଗଲା। ତ ବର୍ତ୍ତମାନ ତ ମୁଁ ଅଛି, ଦେଖିବା ଆଗକୁ କ'ଣ ହେଉଛି।
ମ୍ୟାଡ଼ାମ୍, ଗୀତ କ'ଣ ଆପଣ ପିଲାବେଳୁ ଶିଖିଥିଲେ ନା?
ହଁ, ଆକ୍ଚୁଆଲି ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ଟିଭିରୁ ମାନେ ଯାହା ବି ସିରିଏଲ୍ ଦେଖନ୍ତି ଘରେ, ତ ସେ ସିରିଏଲ୍ ଗୀତ ହଉ କିମ୍ବା ଭଜନ ହଉ, ମୁଁ ଯାହା ଶୁଣେ ମୋ ମାଇଣ୍ଡରେ ରହିଯାଏ। ମୁଁ ସେଇଟାକୁ ଯେତେବେଳେ ଗାଏ ତ ସମସ୍ତେ କହିଲେ, ମାମୁଁ ଘରେ ଆଈ, ଅଜା, ମାଉସୀ, ମାମୁଁ, ମୋ ମାମା, ବାପା କହିଲେ, ଆକୁ ଯଦି ଆମେ ଗୀତ ଶିଖାଇବା, ଏଇ ଭଲ ସିଙ୍ଗର ଗୋଟେ ହେଇପାରିବ। ତ ତାପରେ ଏମିତି ଗୀତ ଶିଖୁଥିଲି, ବହୁତ କମ୍ ଦିନ ଶିଖିଛି। ତାପରେ ପାଠ ପାଇଁ ଛାଡ଼ି ଦେଇଥିଲି। ତାପରେ ଏବେ ତ ଯାତ୍ରାରେ ଆଉ।
ମ୍ୟାଡ଼ାମ୍, ଯାତ୍ରାରେ ଏଣ୍ଟ୍ରିଟା କେମିତି ହେଲା?
ଯାତ୍ରାରେ ଏଣ୍ଟ୍ରି, ମୋ ସାନ ଭଉଣୀ ଆକ୍ଚୁଆଲି ସିରିଏଲ୍ ଆର୍ଟିଷ୍ଟ, ସେ ସିରିଏଲ୍ କରୁଥିଲା। ତାପରେ ତାକୁ ଅଫର୍ ଦେଇଥିଲେ ମନୋଜ ନାୟକ ଯିଏ ଅଛନ୍ତି ଇନ୍ଦ୍ରଭୁବନ ମ୍ୟାନେଜର, ତାକୁ ଅଫର୍ ଦେଇଥିଲେ ସେ ଯାତ୍ରାକୁ ଯିବା ପାଇଁ। ସେ ଯେତେବେଳେ ଗଲା ତ ମୋତେ ବି ଇଚ୍ଛା ହେଲା। ମୁଁ ତାକୁ କହିଲି, ମୁଁ କହିଲି ଯଦି ମୁଁ ଯିବି କେମିତି ହେବ? ଘରେ ସମସ୍ତେ ମନା କରିଥିଲେ, କାରଣ ମୁଁ ଜବ୍ କରୁଥିଲି ନା। ବାପା ମାଆଙ୍କର ଇଚ୍ଛା ଥିଲା ମୁଁ ଜବ୍ ଲାଇନ୍ରେ ଯାଏ, ସିଏ ମିଡ଼ିଆ ଲାଇନ୍ରେ କାମ କରୁ। ତ ସେମାନେ କେହି ଜାଣିନଥିଲେ ଯେ ମୋ ଭିତରେ, ମାନେ ମୁଁ ଗୀତ ଗାଏ ଜାଣିଥିଲେ, କିନ୍ତୁ ଏତେ ବି ସେମିତି ପ୍ରଫେସନାଲି ଜାଣିନଥିଲେ। ତା ଦେଖା ଶେଖା ମୁଁ ବି ପଳେଇଲି। ତ ଇନ୍ଦ୍ରଭୁବନ କିଛି ଦିନ ରହିଲା ପରେ, ମାନେ ଆଖଡ଼ା ଟାଇମ୍ କଥା କହୁଛି, ଆଖଡ଼ାରେ ମୁଁ 2 ମାସ ରହିଲି। ମୋତେ ସେଠି ଟିକେ କମ୍ଫର୍ଟେବୁଲ୍ ଲାଗିଲାନି। ତ ମୋର କିଛି ପର୍ସନାଲ୍ ଇସ୍ୟୁ ହେଲା, ମୁଁ ସେଠୁ ପଳେଇ ଆସିଲି। ଆସିଲା ପରେ ମୋତେ ପ୍ରତାପ ଦାସ ଯିଏ ଅଛନ୍ତି, ପାର୍ବତୀରେ ଯିଏ ଥିଲେ ମ୍ୟାନେଜର, ଏବେ ଗୌରୀରେ ଅଛନ୍ତି, ଆଉ ସେ ଆକ୍ଚୁଆଲି ମୋତେ ଝିଅ କରିଛନ୍ତି। ସେଇଦିନଠୁ ମୋତେ ଝିଅ କରିଥିଲେ ଆଉ ସେ ହିଁ ମୋତେ ନେଇକି ଆସିଛନ୍ତି ଯାତ୍ରା ଲାଇନ୍କୁ। ମୁଁ କିଛି ଯାତ୍ରା ବିଷୟରେ ମୁଁ କିଛି ଜାଣିନଥିଲି, ଆଇଡ଼ିଆ ନଥିଲା। ସେ ହିଁ ମୋତେ ଶିଖେଇଛନ୍ତି, ଷ୍ଟେଜ୍ ଚଢ଼େଇଛନ୍ତି। ତା ଛଡ଼ା ଘର ଲୋକଙ୍କର ବି ଫୁଲ୍ ସପୋର୍ଟ।
ମ୍ୟାଡ଼ାମ୍, ଆପଣ ମେଲୋଡ଼ି କୁଇନ୍ କହୁଛନ୍ତି ଆପଣଙ୍କୁ ଯାତ୍ରାରେ, ତ ଆପଣ ଯେଉଁ କେଉଁ ଟାଇପ୍ର ଗୀତ ଗାଇବାକୁ ପସନ୍ଦ କରନ୍ତି, କେଉଁ ଟାଇପ୍ର ଗୀତ ଗାଆନ୍ତି?
ହଁ, ମୁଁ ଆକ୍ଚୁଆଲି ସବୁ ଟାଇପ୍ର ଗୀତ ଗାଏ। ଓଡ଼ିଆ, ହିନ୍ଦୀ, ପଞ୍ଜାବୀ, ଭୋଜପୁରୀ, ସମ୍ବଲପୁରୀ, ସବୁ ଟାଇପ୍ର ଗୀତ ଗାଏ। ଆଉ ଯେଉଁ ଜାଗାରେ ଯାହା ଫରମାଇଶ ଆସେ, ସେଗୁଡ଼ାକୁ ଗାଏ ଆଉ।
ମ୍ୟାଡ଼ାମ୍, ଆପଣ ଗୀତ ଗାଉଛନ୍ତି, 2-3 ବର୍ଷ ଭିତରେ କ୍ୟାରିୟର, ଆପଣ ସୁନ୍ଦର ଅଛନ୍ତି। ଆପଣ ଚାହିଁବେ କି ଯଦି ଚାନ୍ସ ମିଳେ ଯାତ୍ରାରେ ଆକ୍ଟିଂ କରିବାକୁ?
ଆକ୍ଟିଂ କରିବା ପାଇଁ କ'ଣ କହିବି, ହଁ, ସେମିତି ଚାନ୍ସ ଆସିଛି। ମୁଁ ଏମିତି ଯାଇଥିଲି ଏଗ୍ରିମେଣ୍ଟ କରିବା ପାଇଁ, କେଉଁ ପାର୍ଟି ଅବଶ୍ୟ ମୁଁ କହିବିନି, ଏଇଟା ସିକ୍ରେଟ୍। ତ ଯାଇଥିଲି ଯେହେତୁ, ମୋତେ କହିଲେ ତୁ ଗୀତ ଗାଇବୁ, କେବଳ ମେଲୋଡ଼ିରେ ଗାଇବୁ, ଆଉ ଯାହା ରହିବ ତୁ ଟିକେ ପାର୍ଟ କର ସିନ୍। ମୁଁ କହିଲି ନାଇଁ, ମୋ ଦ୍ୱାରା ହେବନି ସେଇଟା। କହିଲେ ଶିଖା ହେଲେ ହେଇଯିବ। ଆଉ ମୁଁ ଏଇଥିପାଇଁ ଆକ୍ଟିଂ ପାଇଁ ଇଚ୍ଛା ନାହିଁ, କାରଣ ମୋ ହାଇଟ୍ ନାହିଁ। ମୋର ଯଦି ଆଉ ଟିକେ ହାଇଟ୍ ଥାନ୍ତା, କେଉଁ ଅଭିନେତା ସହିତ ମୁଁ ଆକ୍ଟିଂ କରିଥିଲେ ଟିକେ ମ୍ୟାଚ୍ ଖାଇଥାନ୍ତା। ତ ଦେଖିବା ଆଗକୁ କ'ଣ ହେଉଛି।
ମ୍ୟାଡ଼ାମ୍, ଆପଣ କହିଲେ ଆପଣଙ୍କ ଭଉଣୀ ଜଣେ ଆର୍ଟିଷ୍ଟ, ସେ କ'ଣ କରନ୍ତି, କେଉଁ ପାର୍ଟିରେ?
ସିଏ ଭଉଣୀ ବର୍ତ୍ତମାନ ଇନ୍ଦ୍ରଭୁବନରେ ଅଛି 2 ବର୍ଷ ହେଲା। ସେ ଆଙ୍କରିଂ କରେ ଆଉ ଆକ୍ଟିଂ ବୋଥ୍।
ଆପଣ ମେଲୋଡ଼ି କୁଇନ୍, ଦର୍ଶକଙ୍କୁ ଗୋଟେ ଆପଣଙ୍କ କଣ୍ଠରୁ ଗୋଟେ ଗୀତ।
ମୁଁ ତ ସବୁ ଡ୍ୟାନ୍ସ ପ୍ୟାଟର୍ନ ଗୀତ ଗାଏ। ତ ଏଇଠି ଯେହେତୁ ମ୍ୟୁଜିକ୍ ନାହିଁ, ମୁଁ ଗୋଟେ ରୋମାଣ୍ଟିକ୍ ଗୀତ ଗାଉଛି, ଯେଉଁଟା ୱାନ୍ ଅଫ୍ my favourite, ମୋତେ ଭଲ ଲାଗେ ସେ ଗୀତଟା। ସାଧବ ବୋହୂକୁ ମାଟି ଭଲ ପାଏ ଯେତେ, ମୁଁ ତତେ ଭଲ ପାଏ ସେତେ। ଭସା ମେଘଟେ ଆକାଶେ ହେଇ ଭାସି ଗଲେ ମୁଁ ଦୂରକୁ କାହିଁ। ମୁଁ କହିବି, ମୁଁ କହିବି, ମୁଁ କହିବି, ନେଇଯାରେ ମେଘ ମତେ, ନେଇଯାରେ ମେଘ ମତେ, ମତେ, ମତେ।
ବଢ଼ିଆ ବଢ଼ିଆ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ଷ୍ଟେଜ୍ରେ ଗୀତ ଗାଆନ୍ତି, ମେଲୋଡ଼ି କୁଇନ୍, ବହୁତ ଗୀତ ଗାଉଥିବେ ଷ୍ଟେଜ୍ରେ। ଗୀତ ଗାଇଲା ବେଳେ ସେମିତି କିଛି ଇନସିଡେଣ୍ଟ ହେଇଛି କି ଦର୍ଶକ ଫରମାଇଶ କରିଥିବେ କି କିଛି ନେଗେଟିଭ୍, କିଛି ପଜିଟିଭ୍?
ହଁ, ସେମିତି ତ କୌଣସି ଜାଗା ଠିକ୍ ନଥାଏ କି ଯେମିତି କହିବାକୁ ଗଲେ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ। ତ ଆମକୁ ସେଇଟା ମ୍ୟାନେଜ୍ କରିକି ମାନେ କାମ କରିବା ପାଇଁ ପଡ଼େ। ହଁ, ଏମିତି ନେଗେଟିଭ୍ ଇଣ୍ଟେନସନ୍ ଲୋକମାନଙ୍କର ଥାଏ, ଯେଉଁଟାକି ଆମେ କେୟାର କରୁନା। ସେଇଟାକୁ ଯଦି ଆମେ ଦେଖିବା, ଆମେ କେମିତି ଆଗକୁ ଆମେ କାମ କରିପାରିବା? ତ ସେଇଟାକୁ ଆମେ ଅଣଦେଖା କରୁ।
ମ୍ୟାଡ଼ାମ୍, ଆପଣ ଯାତ୍ରା ଲାଇନ୍ରେ ଅଛନ୍ତି, ଆପଣଙ୍କ ଫ୍ୟାମିଲି ମେମ୍ବର ଆପଣଙ୍କୁ ସପୋର୍ଟ କରନ୍ତି?
ଫ୍ୟାମିଲି ବହୁତ ସପୋର୍ଟ, ବହୁତ ସପୋର୍ଟିଭ୍। ଖାଲି ଦୁଃଖର କଥା ଏଇଆ କି ମୋତେ ଯିଏ ବେଶୀ ସପୋର୍ଟ କରୁଥିଲେ ମୋ ବାପା, ସେ ରିସେଣ୍ଟ ଡେଥ୍ କରିଗଲେ ତାଙ୍କର ହାର୍ଟ ଆଟାକ୍ରେ। ଆଉ ପାଖରେ ମୁଁ ବି ନଥିଲି, ମୁଁ ଏଇ ଯାତ୍ରାରେ ଥିଲି, ବହୁତ ଦୂରରେ ଥିଲି। ଆମ ଘର ଯେହେତୁ ଭଦ୍ରକ, ବାପା ଘରେ ଥିଲେ। ତାଙ୍କର ହଠାତ୍ ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ବାପା ଚାଲିଗଲେ। ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି ପାରିଲିନି, ତା ପରଦିନ ସକାଳ 11ଟାରେ ଯାଇକି ପହଞ୍ଚିଲି। ସେଇଟା ସବୁଠୁ ମୋର ମାନେ ଦୁଃଖର କଥା। ଏମିତି କହିବାକୁ ଗଲେ ଯାତ୍ରାକୁ ଆସିକି ଯଦି ମୁଁ କିଛି ହରେଇଛି, ମୁଁ ଗୋଟେ କଥା କହିବି, ମୋ ବାପାଙ୍କୁ ହରେଇଛି।
ଆଗରୁ ସିଙ୍ଗର ମାନେ ସେତେ ଏଜୁକେଟେଡ଼ ନଥିଲେ, ଆସୁଥିଲେ। ଏବେ ଯାତ୍ରାକୁ ବହୁତ ଏଜୁକେଟେଡ଼ ଆସୁଛନ୍ତି, ଆପଣ କ'ଣ କହିବେ?
ମୁଁ କହିବି କେବଳ ପାଠ ସାଠ ଯିଏ ନ ପଢ଼ିଥିବ ସେ ହିଁ କେବଳ ଯାତ୍ରା କରିପାରିବ, ଯାତ୍ରାକୁ ଆସିବ, ସେମିତି କିଛି ନାହିଁ। କଳା ଗୋଟେ ଏମିତି ଜିନିଷ, ପାଠ ଅଲଗା କଳା ଅଲଗା, ସେଇଟା ଭଗବାନଙ୍କର ଗଡ଼୍ ଗିଫ୍ଟ। ଭଗବାନ ସମସ୍ତଙ୍କୁ କଳା ଦେଇନଥାନ୍ତି। ଆଉ ଯଦି ଯାହାକୁ ବି କଳା ଦେଇଛନ୍ତି, ମୁଁ ମୋ କଥା, ମୋ ନିଜସ୍ୱ କଥା କହୁଛି, ଭଗବାନ ଗୋଟେ ମୋତେ କଣ୍ଠ ଦେଇଛନ୍ତି, ତ ଯଦି ମୁଁ ଏଟାକୁ ୟୁଜ୍ ନ କରିବି ତାହେଲେ ଲାଭ କ'ଣ, ଲୋକ ଜାଣିବେ କେମିତି? ହଁ, ସେଥିପାଇଁ ମୋତେ ତ ଇଚ୍ଛା ଅଛି ମୁଁ କଳା ଲାଇନ୍ରେ ସବୁଦିନ ପାଇଁ ରହି କାମ କରିବି। ଦେଖିବା ସେତେବେଳେ ଭଗବାନଙ୍କ ଇଚ୍ଛା।
ମ୍ୟାଡ଼ାମ୍, ଆପଣ ଚାକିରି କରିଥିଲେ ଅଧିକ ପଇସା ପାଇଥାନ୍ତେ ନା ଯାତ୍ରାରେ ଅଧିକ ପଇସା ପାଉଛନ୍ତି?
ସେଇଟା ଚାକିରିରେ ସେମିତି ମାନେ କ'ଣ କହିବି, ଡେଜିଗ୍ନେସନ୍ ଥାଏ, ଇୟର୍ଲି ଇୟର୍ଲି କାମ କଲା ପରେ ତାପରେ ଯାଇକି ସାଲେରୀ ବଢ଼େ। ତ ମୁଁ ଯଦି ଚାକିରି ଲାଇନ୍ରେ ବି ରହିଥାନ୍ତି ସାଲେରୀ ବଢ଼ିଥାନ୍ତା, କିନ୍ତୁ ଯାତ୍ରାରେ କ'ଣ ବର୍ଷକୁ ବର୍ଷ ସାଲେରୀଟା ବଢ଼େ। ତ ମୋ କହିବା କଥା ଯାତ୍ରା ସାଲେରୀଟା ଭଲ।
ମ୍ୟାଡ଼ାମ୍, ଯାତ୍ରାରେ 2025-26ରେ କେଉଁ ପାର୍ଟିରେ ଦେଖିବାକୁ ପାଇବା?
ସେଇଟା ତ ଅଲରେଡ଼ି ପୋଷ୍ଟ ହେଇସାରିଛି। 2025-26ରେ ଆମେ ଦୁଇ ଭଉଣୀ ଯାଉଛୁ ଯାତ୍ରା ଗ୍ରାଣ୍ଡ ମହଲକୁ।
ମ୍ୟାଡ଼ାମ୍, ଆପଣ ଦୁଇ ଭଉଣୀ କାହିଁକି?
ଆକ୍ଚୁଆଲି ଗ୍ରାଣ୍ଡ ମହଲକୁ ଆମେ ଦୁଇ ଭଉଣୀ ଯାଉଛୁ, ସେଇ ଦୁଇ ଭଉଣୀକି ନେଲେ ରଖିଲେ ବୋଲି ଆମେ ଦୁଇ ଭଉଣୀ ରହିଲୁ। ସେମିତି ତ ଅଲଗା ଅଲଗା ପାର୍ଟିରୁ ଆସୁଥିଲା, ଯେଉଁଠିକି ତାର ପୋଷ୍ଟ ମାନେ ଥାଏ ମୋର ନଥାଏ, ଆଉ ମୋର ଥିଲେ ତାର ନଥାଏ। ଆମର ଇଚ୍ଛା ଥିଲା ଆମେ ଗୋଟେ ବାଟରେ ଦୁଇ ଜଣ ରହିବୁ, ତ ସେଇଥିପାଇଁ ଦୁଇ ଭଉଣୀ ଯାଉଛୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯାତ୍ରାରେ ଲାଇଫ୍ ପାର୍ଟନର ଯାତ୍ରାରେ ହିଁ ବାଛନ୍ତି, ଆପଣ ସେମିତି କିଛି ଭାବିଛନ୍ତି?
ନା, ସେମିତି କିଛି ଭାବିନି। ଯେହେତୁ ଯାତ୍ରାରେ ମୁଁ ସମ୍ପୂର୍ଣ୍ଣ ନୂଆ, 2 ବର୍ଷ ହେଲା କାମ କରୁଛି, ଗୋଟେ ବର୍ଷ କମ୍ପ୍ଲିଟ୍ ହେଇକି ଆଉ ଗୋଟେ ବର୍ଷ ଚାଲିଛି। ସେମିତି କିଛି ଲାଇଫ୍ ପାର୍ଟନର ବିଷୟରେ ଭାବିନି, ପ୍ଲାନ୍ ନାହିଁ, ଟାଇମ୍ ଅଛି, ସେ ଟାଇମ୍ ଅଛି, ଆହୁରି 3-4 ବର୍ଷ ଯାଉ, ତାପରେ ଦେଖିବା।
ଯଦି ଲାଇଫ୍ ପାର୍ଟନର ବାଛିବେ, ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ମୁଁ ତ କହିବି ଯାତ୍ରାରେ ଯଦି ସେମିତି କିଏ ଭଲ ମିଳିଲେ ତ ଠିକ୍ ଅଛି, ନହେଲେ ସେମିତି କିଛି ଇଣ୍ଟରେଷ୍ଟ ନାହିଁ।
ତାପରେ ମ୍ୟାଡ଼ାମ୍, ସାଧାରଣ ଯାତ୍ରାରେ ଯେଉଁମାନେ କାମ କରନ୍ତି, ବାହାରେ ମ୍ୟାରେଜ୍ କରିବା ଟିକେ ପ୍ରୋବ୍ଲେମ୍ ହୁଏ।
ହଁ, ସେଇଟା ତ ପ୍ରୋବ୍ଲେମ୍ ହୁଏ, କାରଣ ଯାତ୍ରାରେ ବର୍ଷ ବର୍ଷ ଧରି ରହି କାମ କରିବା ପାଇଁ ପଡ଼ିବ, ଆଉ ନିଜ ଘରକୁ ବି ଟାଇମ୍ ଦେଇ ହେବନି। ତ ସେଥିପାଇଁ ଯେଉଁଠି ମାନେ ମ୍ୟାରେଜ୍ ହୁଏ, ସେମାନେ ସେମାନଙ୍କର ଅନୁମତି ଥିବା ଦରକାର ଯେ ହଁ, ତୁ ଯାତ୍ରା ଯାଇ କାମ କରିପାରିବୁ। ଯଦି ତାଙ୍କର ଅନୁମତି ହେଲା ତ ଠିକ୍ ଅଛି, ନହେଲେ ଯାତ୍ରା ଛାଡ଼ିବା ପାଇଁ ପଡ଼ିବ।
ମ୍ୟାଡ଼ାମ୍, ଲାଷ୍ଟ ଦର୍ଶକଙ୍କୁ ଆଉ ଗୋଟିଏ ଆପଣଙ୍କ କଣ୍ଠରୁ।
ସାତ ରଙ୍ଗରୁ ରଙ୍ଗ ଆଣିଲି, ମନ ବୁଝିଲାନି, ଯେତେ ଲେଖିଲି, ଯେତେ ଲେଖିଲି, ଯେତେ ଲେଖିଲି, ନା ସବୁଜରେ ନା ସୁନେଲିରେ ନା ଗୋଲାପୀରେ ନା ରୂପେଲିରେ, ଆ ଦେଖିବୁ ଆ ଆ ଆ, ରକତେ ଲେଖିଛି ନା, ମୁଁ ରକତେ ଲେଖିଛି ନା, ରକତେ ଲେଖିଛି ନା, ମୁଁ ରକତେ ଲେଖିଛି ନା।
ଆପଣ ଜଣେ ସିଙ୍ଗର, ଆପଣ କେଉଁ ସିଙ୍ଗରକୁ ଭଲ ପାଆନ୍ତି, କେଉଁ ସିଙ୍ଗରକୁ ଲାଇକ୍ କରନ୍ତି?
ଦେଖନ୍ତୁ, ସେମିତି କିଛି କାହାକୁ ସ୍ପେସିଆଲି ଭଲ ପାଏନି କି ସେମିତି କିଛି ନାହିଁ, ସବୁ ସିଙ୍ଗର ସମାନ। ମୋତେ ସବୁ ସିଙ୍ଗରଙ୍କର ଗୀତ ଭଲ ଲାଗେ, କାରଣ ଗୋଟେ ସିଙ୍ଗର ନାହିଁ ଯେ କେବଳ ଗୋଟେ ପ୍ୟାଟର୍ନରେ ଗାଆନ୍ତି, ସମସ୍ତଙ୍କର ପ୍ୟାଟର୍ନ ଅଲଗା ଥାଏ। ମୋତେ ଯେଉଁ ଗୀତ ଯେଉଁ ସିଙ୍ଗରଙ୍କର ଭଲ ଲାଗେ ମୁଁ ସେଇ ଗୀତକୁ ଫଲୋ କରେ, ଆଉ ସିଏ ହିଁ ମୋ ଫେଭରେଟ୍। ସମସ୍ତଙ୍କର ଗୀତ ମୋତେ ପସନ୍ଦ।
ମ୍ୟାଡ଼ାମ୍, ଆପଣ ଷ୍ଟେଜ୍ରେ ଟିକେ ପୂର୍ବରୁ ନିମାଇଁ ହରିଚନ୍ଦନଙ୍କର ଗୋଟେ
ନିମାଇଁ ହରିଚନ୍ଦନଙ୍କର ସେମିତି ତାଙ୍କ ଗୀତ ଗାଇବା ପାଇଁ ମୋ ଭଏସ୍ ନୁହଁ, ତଥାପି ମୁଁ ଯେଉଁଟା ଗାଏ ସେଇଟା ଗାଇଦିଏ। ସେଇଟା ଗୋଟେ ଅଛି, ଯେହେତୁ ମୁଁ ଡ୍ୟାନ୍ସ ପ୍ୟାଟର୍ନ ଗୀତ ଗାଏ ମୁଁ କହୁଥିଲି, ତ ସେଇଟା ଅଛି। କ'ଣ ଏଠି ତ ମ୍ୟୁଜିକ୍ ନାହିଁ, ସେମିତି ଭଲ ଲାଗିବନି, ତଥାପି ଗାଉଛି। ଯେମିତି ଅରିଜିନାଲି ଗୀତଟା ଅଛି, ମିଲି ଛାଡ଼ିଦେଲା ତତେ ଲୋ, ଝିଲି ଛାଡ଼ିଦେଲା ତତେ, ପଟେଇଲି ଗରି ତତେ ଲୋ, ପଟେଇଲି ଗରି ତତେ, କୋଉଠି ବଲସ ପକା ମତେ ବୁଲେଇ ସିନେମା ଦେଖା, କୋଉଠି ବଲସ ପକା ମତେ ବୁଲେଇ ସିନେମା ଦେଖା, ସାରି ଦେଲୁଣି ମୋ ଟଙ୍କା ଲୋ ଗୋରି, ସାରି ଦେଲୁଣି ମୋ ଟଙ୍କା, ଭଲରେ ଭଲରେ ହେଇଟି ଭଲରେ ଭଲରେ ନ ଆସିବୁ ଯଦି ମୋ ସାଥିରେ। ଏଇଟା ଯଦି ନିମାଇଁ ହରିଚନ୍ଦନ ଗାଇବେ ତ କେମିତି ଗାଇବେ? ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ ଲୋ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ ଲୋ, ଭଲରେ ଭଲରେ ରାଜି, ଭଲରେ ଭଲରେ ରାଜି ନହେଲୁ ମୋ କଥାରେ, ବୋତଲ ଭାଙ୍ଗିବି ଗୋରି। ଟ୍ରାଏ କରେ, କିନ୍ତୁ ଯାହା ଦର୍ଶକମାନେ କହିବେ।
ଆପଣ ନିମାଇଁ ହରିଚନ୍ଦନ କଣ୍ଠରେ ଗାଉଛନ୍ତି, କେହି କିଛି କମ୍ପ୍ଲେନ୍ କରିନାହାନ୍ତି କି ଲାଇକ୍?
ନା, ଏଇଟା ମୁଁ ଯେତିକି ଷ୍ଟେଜ୍ରେ ଗାଇଛି ବହୁତ ଲାଇକ୍ କରନ୍ତି, ଡିସଲାଇକ୍ ତ ନୁହେଁ। କାରଣ ନିମାଇଁ ହରିଚନ୍ଦନ ଯେହେତୁ ମେଲ୍, ମୁଁ ଫିମେଲ୍, ମୁଁ ଗାଇବା ପାଇଁ ଟ୍ରାଏ କରେ। ମୁଁ ଏଇ ଗୀତ ଗାଇବା ପୂର୍ବରୁ ବି କୁହେ, ମୁଁ ଗୋଟେ ଏତେ ବଡ଼ ଭଜନ ବିଶିଷ୍ଟ ଭଜନ କଣ୍ଠଶିଳ୍ପୀଙ୍କର ଗାଇବି, ମୁଁ ଟ୍ରାଏ କରୁଛି, ଆଉ ଭୁଲ ହେଲେ ମୋତେ କ୍ଷମା କରିବେ କହିକି ମୁଁ ଗାଏ। ବହୁତ ଲାଇକ୍ କରନ୍ତି ଦର୍ଶକ।
ଲାଷ୍ଟରେ ଦର୍ଶକକୁ କ'ଣ କହିବେ?
ଶେଷରେ ମୁଁ ଦର୍ଶକ ଦର୍ଶିକାମାନଙ୍କୁ ଏତିକି କହିବି, ତ ମୁଁ ଯେଉଁ ଜାଗାରେ ବି ଅଛି କେବଳ ଦର୍ଶକ ଦର୍ଶିକାମାନଙ୍କ ପାଇଁ। ଯଦି ତାଙ୍କମାନଙ୍କର ଭଲ ପାଇବା ନଥାନ୍ତା, ହୁଏତ ମୁଁ ଏଇ ଜାଗା ପର୍ଯ୍ୟନ୍ତ ବି ପହଞ୍ଚି ପାରିନଥାନ୍ତି। ମୁଁ କିଛି ବି ଯାଇନି, ଆହୁରି ବହୁତ ଉପରକୁ ଯିବାର ଅଛି। ତାଙ୍କର ଭଲ ପାଇବା ଆଶୀର୍ବାଦ ମୋ ମୁଣ୍ଡରେ ସବୁବେଳେ ପାଇଁ ଥାଉ।